ରାଇରଙ୍ଗପୁର ରେ ହେବ ପୁନଃ ଶ୍ରୀ ଶ୍ରୀ ଐଶାନେଶ୍ୱର ମନ୍ଦିର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଗଡ଼ଗାଁର ରାଜା ରାଜୁଡ଼ା ଅମଳରୁ ବହୁ ପୁରାତନ ଐଶାନେଶ୍ୱର ମନ୍ଦିର ସ୍ଥାପିତ ହୋଇଛି। ଏହି ଅଞ୍ଚଳରେ ଏହା ପ୍ରଖ୍ୟାତ ଶୈବପୀଠ। ପ୍ରତିବର୍ଷ ଏପ୍ରିଲ 14ରେ ପ୍ରସିଦ୍ଧ ଉଡ଼ା ପର୍ବ ଏଠାରେ ସମାପନ ହୁଏ। ନିକଟରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ରାଇରଙ୍ଗପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଐଶାନେଶ୍ୱର ମନ୍ଦିର କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ଦିରର ନବକଳେବର ପାଇଁ କିଛି ଅର୍ଥ ମଞ୍ଜୁର ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କମିଟି ପକ୍ଷରୁ ମନ୍ଦିର ପୁନଃ ନିର୍ମାଣ ପାଇଁ 1 କୋଟି 25 ଲକ୍ଷ ଟଙ୍କାର ଅଟକଳ କରାଯାଇଛି। ଗ୍ରାମବାସୀ, ସହରବାସୀ, ବଦାନ୍ୟ ବ୍ୟକ୍ତି ଓ ଶ୍ରଦ୍ଧାଳୁମାନଙ୍କର ଅର୍ଥ ଦ୍ୱାରା ମନ୍ଦିର ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ହେବ ବୋଲି ଆଶା ବାନ୍ଧିଛନ୍ତି। ମନ୍ଦିର ପୁନର୍ନିର୍ମାଣ ନେଇ ପୁରୀ ଜଗନ୍ନାଥ ମନ୍ଦିର ମୁକ୍ତିମଣ୍ଡପ କମିଟି ସହିତ ଆଲୋଚନା କରି ସେହିମାନଙ୍କ ପରାମର୍ଶରେ ଆଜି ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଭାରତର ବିଭିନ୍ନ ନଦୀରୁ ଜଳ ଅଣାଯାଇଥିଲା। ପୂଜକ ଦେବବ୍ରତ ରଥ ମହାପାତ୍ର, ପ୍ରସନ୍ନ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ପୂଜକମାନେ ସାମିଲ ହୋଇ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ କରିଥିଲେ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। କର୍ତ୍ତା ଭାବେ ନଳିନୀ ସାହୁ ଏବଂ ତାଙ୍କ ସହଧର୍ମିଣୀ ପୂଜାରେ ବସିଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ। କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ କମିଟିର ସଭାପତି ଅଜୟ ମହାନ୍ତି, କାଳୀଚରଣ ସାହୁ, ଜ୍ୟୋତିପ୍ରକାଶ ମହାନ୍ତି, ମିହିରଞ୍ଜନ ବେହେରା, କେଶବ ବେହେରା, ମଙ୍ଗୁଳୁ ସାହୁ, ସଞ୍ଜୟ ମହାନ୍ତି, ଅଭିଜିତ ମହାନ୍ତି, ରାଜେଶ ବୁଲୁ ବେହେରା, ଟିକୁଲୁ ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।